କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ପୋଡାଡିହି ଗ୍ରାମରେ ବିଦ୍ୟୁତ୍ ବିଲ୍ ବକେୟା କାରଣ ଦର୍ଶାଇ ଦୀର୍ଘ ଦିନ ହେବ ଘରୋଇ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଏନେଇ ପୋଡାଡିହି ଗ୍ରାମର ଶହ ଶହ ବାସିନ୍ଦା କେନ୍ଦୁଝର ଜିଲ୍ଲା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଭୋକ୍ତାମାନେ ପ୍ରତ୍ୟେକ ମାସ ବିଲ୍ ପୈଠ କରି ବିଦ୍ୟୁତ୍ ବ୍ୟବହାର କରିଆସୁଥିଲେ। ମାତ୍ର 2-3 ହଜାର ବକେୟା ବିଲ୍ ଥିବା ଦର୍ଶାଇ ବିଦ୍ୟୁତ୍ କର୍ମଚାରୀମାନେ ଘରୋଇ ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଥିବାରୁ ଖଟିକିଆ ଗରିବ ଆଦିବାସୀ ଶ୍ରେଣୀର ଲୋକେ ଏବେ ଅନ୍ଧାରରେ ରାତି କାଟୁଛନ୍ତି। ଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ବଂଶପାଳ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଥିବା ବେଳେ ବଣ ଜଙ୍ଗଲ ହୋଇଥିବାରୁ ଅନେକ ସମୟରେ ହାତୀ, ଭାଲୁ ଭଳି ବନ୍ୟଜନ୍ତୁ ଅନ୍ଧାରରେ ଗାଁ ମୁହାଁ ହେଉଛନ୍ତି।
ଆମର 2-3 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଗଲା। ତାପରେ କିଛି ଅନୁରୋଧ କଲୁ, ବାଁସପାଳ ଅଫିସକୁ ଗଲୁ ଦୁଇଥର, ସେଠି କିଛି ହେଇପାରିଲାନି। ତାପରେ କହିଲେ କେଉଁଝର ଅଫିସକୁ ଯାଅ, ଯୋଗାଯୋଗ କର, ତୁମର ଏକ୍ସଚେଞ୍ଜ ହାଇ ଚାର୍ଜ ବଢ଼ିଯାଇଛି, ବକେୟା ପଇସା ଦିଅ। ଆମେ କହିଲୁ 2-4 ହଜାର, 5 ହଜାର ଯାହା ପାରୁଛୁ ଆଜ୍ଞା ଦେବୁ, ଆର ବାକି ପଇସା କିସ୍ତି କିସ୍ତି କରି ଦେବୁ। କିନ୍ତୁ ସେ ମାନିଲେ ନାହିଁ, ତାଙ୍କୁ ଲାଇନ୍ ଦିଆଯିବନି କହିଲେ। ଆଉ ଅଧିକାଂଶ ଲୋକଙ୍କୁ ଲାଇନ୍ ଛାଡ଼ିଲେ, କିନ୍ତୁ ଆମକୁ ଆମର ଘରୁ ଲାଇନ୍ ଛୁଲିକିରି ତାର ପୋଡ଼ି ଦେଇଛନ୍ତି। ସେ ଗାଁ ଲୋକ ଅଧା ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକି ଆଉ ଖୋଲାଖୋଲି କରିଛନ୍ତି।
ବିଲ୍ ଦେବାବେଳେ ଭୁଲ କରାଯାଇଥିବାରୁ ଉପଭୋକ୍ତାମାନଙ୍କର ବିଲ୍ ଟଙ୍କା ଅଧିକ ହୋଇଯାଇଛି। ବିଦ୍ୟୁତ୍ ବିଲ୍ ଦେୟ ରିହାତି କରାଯିବା ସହିତ ତୁରନ୍ତ ସେମାନଙ୍କୁ ଘରୋଇ ସଂଯୋଗ ଦିଆଯିବାକୁ ପୋଡାଡିହି ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।